ରାଉରକେଲା ବନ୍ଧମୁଣ୍ଡା ଟ୍ରେନ୍ ଧକ୍କାରେ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗ। ବିଳମ୍ବିତ ରାତିରେ ଆହତ ଛୋଟ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏହାପରେ ଆହତ ହାତୀକୁ ନନ୍ଦନକାନନ ଅଣାଯାଉଛି। ଏଠାରେ ଆହତ ଛୁଆ ହାତୀର ଚିକିତ୍ସା କରାଯିବ। ଗତକାଲି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଛୁଆ ହାତୀ ଆହତ ହୋଇଥିଲା। ମୃତ ହାତୀର ମା ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୁର୍ଘଟଣାସ୍ଥଳରେ ଜଗି ରହିଥିଲା। ପରେ ସେ ହାତୀ ପଲକୁ ଫେରିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ଆହତ ହାତୀକୁ ନନ୍ଦନକାନନ ଆଣିବା ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଅଧିକ ଅପଡେଟ୍ ପାଇଁ ଚିନ୍ମୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଚିନ୍ମୟ, କୁହାଯାଉଛି ଯେ ଯେଉଁ ଆହତ ଛୁଆ ହାତୀଟି ରହିଥିଲା ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ବନ ବିଭାଗ ସଫଳ ହୋଇଛି, ନନ୍ଦନକାନନ ଅଣାଯିବ। ଇଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କି?
ନିଶ୍ଚୟ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଥିଲା ଏବଂ ଟ୍ରେନ ଧକ୍କାରେ ଗୋଟିଏ ଛୁଆ ହାତୀର ମୃତ୍ୟୁ ଏବଂ ତା ସହିତ ଅନ୍ୟ ମାଇ ହାତୀ ଏବଂ ଆଉ ଗୋଟିଏ ଛୁଆ ହାତୀ ଆହତ ହୋଇଥିଲେ ଏବଂ ଗତକାଲିଠୁ ଲଗାତାର ଭାବରେ ବନ ବିଭାଗ ଦୁଇ ହାତୀକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲା। ତେବେ ଯାହା ଅପଡେଟ ସୂଚନା ଆସୁଛି, ବିଳମ୍ବିତ ରାତିରେ ବନ ବିଭାଗ ଛୋଟ ହାତୀକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲା ଏବଂ ଯୋଉ ମାଇ ହାତୀଟି ରହିଥିଲା ସିଏ ତାର ଯୋଉ ହାତୀ ପଲ ରହିଛନ୍ତି ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଯାହା ଡିଏଫଓ ଆମକୁ ସୂଚନା ଦଉଥିଲେ। ଏବଂ ବର୍ତ୍ତମାନ ଯାହା ଛୋଟ ହାତୀଟି ରହିଛି ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତାର ପ୍ରାଥମିକ ଚିକିତ୍ସା କରାଯାଇଛି, କାହିଁକି ନା ତାକୁ ତା ଗୋଡରେ ପ୍ରଥମେ ଆଘାତ ଲାଗିଥିଲା। ସେ ଆଘାତରେ ପ୍ରାଥମିକ ଚିକିତ୍ସା କଲା ପରେ ତାକୁ ଗୋଟିଏ ଗାଡିରେ ଲଦା ହୋଇଛି ଏବଂ ତାକୁ ନନ୍ଦନକାନନ ନିଆଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ପୁରାପୁରି ଏଇ ଯୋଉ ଘଟଣାକୁ ଦେଖିବା ତାହେଲେ କାହିଁକି ଏଇ ଦୁର୍ଘଟଣା ହେଲା ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ବର୍ତ୍ତମାନ ଦେଖାଦେଇଛି ଏବଂ ବନ ବିଭାଗ ରେଳ ବିଭାଗ ଉପରେ ଦୋଷ ଲଦୁଥିବା ହେଲେ ପ୍ରକୃତିରେ କେଉଁ କାରଣ ପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ତାହା ବର୍ତ୍ତମାନ ତଦନ୍ତ ନିହାତି ଦରକାର, କାହିଁକି ନା ଯେହେତୁ ବନ ବିଭାଗ ପ୍ରଥମରୁ ଅବଗତ କରିଥିବା ରେଳ ବିଭାଗକୁ କହୁଛି, କିନ୍ତୁ ରେଳ ବିଭାଗର କେଉଁ ଦୁର୍ବଳତା ପାଇଁ ଏଭଳି ଘଟଣା ଘଟିଲା ତାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ପାଲଟିଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଲଗାତାର ଭାବରେ ବନ ବିଭାଗ ହାତୀ ଦୁଇକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦେଇଥିଲା। ତେବେ ଯାହା ଜଣାପଡିଛି ଯେ ବିଳମ୍ବିତ ରାତିରେ ହିଁ ବନ ବିଭାଗ ସଫଳ ହୋଇଥିଲା ଟ୍ରାଙ୍କୁଲାଇଜ କରିବାରେ ଏବଂ ବର୍ତ୍ତମାନ ଛୋଟିଆ ହାତୀଟିକୁ ନନ୍ଦନକାନନ ନିଆଯାଉଛି। ସେପଟେ ଯଦି ଆମେ ଦେଖିବା, ଯୋଉ ଆହତ ମା ହାତୀଟି ରହିଥିଲା ସିଏ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଛି, ତାର ଯୋଉ ହାତୀ ପଲ ରହିଛନ୍ତି ଏବଂ ବର୍ତ୍ତମାନ ଛୋଟ ହାତୀକୁ ନନ୍ଦନକାନନ ନିଆଯାଉଛି।
ନିହାତି ଭାବରେ ଚିନ୍ମୟ, ନନ୍ଦନକାନନ ନିଆଯାଉଥିବା କଥା ଆପଣ କହୁଛନ୍ତି, କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚିକିତ୍ସା କେମିତି କରାଯିବ, କେମିତି ପୁଣି ଥରେ ଛୁଆ ହାତୀଟି ସୁସ୍ଥ ହେବ ତାହା ହେଉଛି ଦେଖିବାର କଥା। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି, ଟ୍ରାଙ୍କୁଲାଇଜ ହୋଇଛି ଛୁଆ ହାତୀ ଏବଂ ନନ୍ଦନକାନନ ଅଣାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କର ଆଲୋଚନା ପାଇଁ।